ଦେଖନ୍ତୁ, ସତରେ ଯଦି କହିବା ତାହେଲେ ଆମେ ରାତିରେ ବାହାରୁନୁ। ଗୋଟେ ହେଉଛି କି ବହୁତ କୁକୁରର ସଂଖ୍ୟା ବି ବଢ଼ିଯାଇଛି, ସେଟା ଚାଲିକି ଯିବା ପାଇଁ ହିଁ ଅନସେଫ୍ ଲାଗେ। ଆଉ ଏମିତି ଆଜ୍ ଅ ଓମେନ୍ ହଉ, ଆମେ କେବେ ଚାଲିକି ଯିବୁନି। ସେୟା ମାନେ ରାସ୍ତାରେ ଚାଲିକି ଯିବା କ'ଣ, ଗାଡ଼ିରେ ଚଲେଇକି ଗଲେ ବି ଘରେ ସମସ୍ତେ ଏଇଟା ହଁ, ଏବେର କଥା ନାହିଁ, ଏଇଟା ଆରମ୍ଭଠୁ ସବୁବେଳେ। ଆମର ନଅଟି ହସ୍ତତନ୍ତକୁ ଜିଆଇ ମାନ୍ୟତା ମିଳିଛି ଆଉ ସେଇଗୁଡ଼ା ଆମକୁ ବହୁତ ଖୁସି ଲାଗୁଛି। ସେଇଟା ପ୍ରମୋଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ହସ୍ତତନ୍ତ ପିନ୍ଧିବା। ଏତେ ସବୁ ଅନୁଷ୍ଠାନ ହେଉଛି, ପର୍ବପର୍ବାଣି।
ୱିମେନ୍ ଏମ୍ପାୱାରମେଣ୍ଟ ମାନେ ଆମେ ଯାହା ବୁଝିବା କି ନିଜ ଡେସିସନ୍ ୱିମେନ୍ ମାନେ ନିଜେ କରିପାରିବେ ଆଉ ଘରେ ବି ତାଙ୍କୁ ସପୋର୍ଟ ସେତିକ ମିଳିବ, ତାହେଲେ ତାଙ୍କର ଯାହା ସ୍ୱପ୍ନ ଅଛି ସେମାନେ ସେଇଟା ପୂରଣ କରିପାରିବେ।
ଆଜି ହ୍ୟାଣ୍ଡଲୁମ୍ସର ବି ଗୋଟେ ଶୋ ହେଉଛି, ତ ଏଇ ହ୍ୟାଣ୍ଡଲୁମ୍ସ ଗୋଟେ ଓମେନ୍ସକୁ କେତେ ଏମ୍ପାୱାରମେଣ୍ଟ କରିପାରିବ ଗୋଟେ ଓମେନ୍ସ?
ହ୍ୟାଣ୍ଡଲୁମ୍ ହେଉଛି ଗୋଟେ ମାନେ ବହୁତ ଆମର ହୃଦୟର କରିବ ଗୋଟେ ଜିନିଷ। ଆଉ ହ୍ୟାଣ୍ଡଲୁମ୍ର ଯେତିକ ମହତ୍ତ୍ୱ ଅଛି, ଯେଉଁ ଆମ ୱିଭର ମାନେ ପରିଶ୍ରମ କରିକି ଗୋଟେ ଲୁଗା ବୁଣନ୍ତି, ସେଇଟା ହେଉଛି ସବୁଠୁ ଗୋଟେ ଆମର ନିଆରା ଜିନିଷ। ଆଉ ଆମ ଓଡ଼ିଶାର ହେରିଟେଜ୍ ସବୁଠୁ ଆଗରେ ଅଛି ସେଇ ଦିଗରେ। ଆଉ ମୋର ଭଉଣୀ ଏଇଠି ଠିଆ ହେଇଛନ୍ତି, ଡକ୍ଟର ଅନିତା ସାବତ। ସେ ଜିଆଇ ଟ୍ୟାଗ୍ସ ସବୁ ବହୁତ ଓଡ଼ିଶା ପାଇଁ କାମ କରିଛନ୍ତି ଆଉ ସିଏ ବହୁତ ବଢ଼ିଆରେ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ କହିବେ।
ଆମର ନଅଟି ହସ୍ତତନ୍ତକୁ ଜିଆଇ ମାନ୍ୟତା ମିଳିଛି ଆଉ ସେଇଗୁଡ଼ା ଆମକୁ ବହୁତ ଖୁସି ଲାଗୁଛି। ସେଇଟା ପ୍ରମୋଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ହସ୍ତତନ୍ତ ପିନ୍ଧିବା। ଏତେ ସବୁ ଅନୁଷ୍ଠାନ ହେଉଛି, ପର୍ବପର୍ବାଣି ହେଉଛି, ସମସ୍ତେ କେମିତି ଏଇଟା ନେବା। ବାହାଘର ହେଲା, ବ୍ରତଘର ହେଲା, ଯେତେବେଳେ କ'ଣ ବି ଆପଣ ଚୁଜ୍ କରୁଛନ୍ତି, ହସ୍ତତନ୍ତ ଗୋଟେ ବସ୍ତ୍ରଟେ ନିଅନ୍ତୁ, ପିନ୍ଧନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ତା ବିଷୟରେ।
ଦିନ ଥିଲା ଆମେ ସମସ୍ତେ ତନ୍ତ ବୁଣା ଲୁଗା ପିନ୍ଧୁଥିଲେ। କାରଣ ସେତେବେଳେ ଏତେ ମେସିନାରୀ ଲୁଗା ଆସୁନଥିଲା। କିନ୍ତୁ ଧୀରେ ଧୀରେ ଆମେ ଫ୍ୟାସନ ଆଡ଼କୁ ଗତି କଲେ ଆଉ ଆମେ ବାହାର ବସ୍ତ୍ରକୁ ପିନ୍ଧିକି ଆମର ନିଜସ୍ୱ ତନ୍ତ ବୁଣା ଲୁଗା ତାକୁ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଯେଉଁଥିରେ ତନ୍ତ ବୁଣା ଲୁଗା ପୁଣି ଥରେ ଲୋକଙ୍କର ପ୍ରିୟ ଭାଜନ ହେଇପାରିଛି। ତ ତାକୁ ନେଇ କ'ଣ କହିବେ? ତାକୁ ନେଇକି ଆଗାମୀ ଦିନରେ ଏଇଟା ଆଉ କେତେ ଏକ୍ସପୋଜର ହେଇପାରିବ?
ଏହା ଆମ ଭାରତ ସରକାର ବି ବହୁତ ପ୍ରମୋସନ୍ କରୁଛନ୍ତି ଏବେ, vocal for local, vocal for GI, vocal for handmade, ଏସବୁ ପ୍ରମୋସନ୍ ହେଉଛି ଆଉ ଆମେ ତାକୁ ସପୋର୍ଟ କରୁଛୁ। ଲୋକାଲ ଟୁ ଗ୍ଲୋବାଲ, ଆମେ ସମସ୍ତେ ପିନ୍ଧିବା ହେଲେ ଏଇଟା ଆଗକୁ ଯାଇପାରିବ।
ଆପଣ ଜଣେ ଓମେନ୍ ହିସାବରେ ବହୁତ ଜିଆଇ ଟ୍ୟାଗ ମାନ୍ୟତା ପାଉଛନ୍ତି। ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି? ଆଉ କୋଉ କୋଉ ଜିନିଷ ଓଡ଼ିଶାର ଯାହାକୁ ଆପଣ ଜିଆଇ ଟ୍ୟାଗ ମାନ୍ୟତା ଲକ୍ଷ୍ୟ ଯାହାକୁ
ଆମ ଓଡ଼ିଶାର ବହୁତ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବିଭିନ୍ନ କ୍ୟାଟେଗୋରୀରେ ଯେଉଁଟା ଜିଆଇ ଦିଆହେଉଛି, ତାର ଅଛି ପୋଟେନ୍ସିଆଲ ଜିଆଇ। ସେଇଟା ଆମକୁ ତା ପାଇଁ କାମ କରିବାର ଅଛି, ଆମେ କରୁଛୁ ବି। ଆମର ଯେଉଁ ଏବେ ପ୍ରେଜେଣ୍ଟ ମୋହନ ସରକାର ବାବୁ ଆସିଛନ୍ତି, ତ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତା ପାଇଁ କାମ ଚଲେଇଛନ୍ତି, ଆମେ ସେଥିରେ କନସଲଟାଣ୍ଟ ଅଛୁ।
ଏ ବର୍ଷ ଗୋଟେ ନୂଆ ଉଠିଛି କଥା, ସେ କଟକ ଦହିବରାକୁ ଜିଆଇ ଟ୍ୟାଗ ଦେବା ପାଇଁ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, କିଛିଟା ଜିନିଷ ଅଛି ଯେମିତି ଦହିବରା ହଉ, ପଖାଳ ହଉ, ଏଗୁଡ଼ାକୁ ଜିଆଇ ମିଳିପାରିବ ନାହିଁ। ସେମିତି ହେଲେ ତ ପରଟା, ଇଡ଼ଲି, ଦୋସା କି ଛୋଲେ କୁଲଚେ, ଏଗୁଡ଼ା ପାଇଁ ବି ଜିଆଇ ଡିମାଣ୍ଡ କରିବେ। ଜିଆଇ ଗୋଟେ ସ୍ୱତନ୍ତ୍ର ୟୁନିକ୍ ପ୍ରଡ଼କ୍ଟକୁ ଦିଆଯାଏ, ଯାହାର ସ୍ପେଶାଲ କ୍ୱାଲିଟି ଥାଏ ଏବଂ ସେଇଟା ସେ ଜାଗାର ପ୍ରସିଦ୍ଧି ଲାଭ କରିଥିବ, ବହୁ ବର୍ଷରୁ ହେଉଥିବ ଆଉ ସେଇଟା ରେପ୍ଲିକେବଲ୍ ହେଉନଥିବ। ସେଇଟା ଆମେ ଆଉ କେଉଁ ଜାଗାରେ ବନେଇବା ତ ସେ ଟେଷ୍ଟ ହେବନି, ସେମିତି ସବୁ ଅଛି। ତ ଏଇଟା ଆମେ ଜିଆଇ ରେଜିଷ୍ଟ୍ରି ସହିତ କଥା ହେଇଥିଲୁ, ସେମାନେ କହିଲେ ଦହିବରା doesn't qualify as a GI। ଦେଖନ୍ତୁ, ସତରେ ଯଦି କହିବା ତାହେଲେ ଆମେ ରାତିରେ ବାହାରୁନୁ। ଗୋଟେ ହେଉଛି କି ବହୁତ କୁକୁରର ସଂଖ୍ୟା ବି ବଢ଼ିଯାଇଛି, ସେଟା ଚାଲିକି ଯିବା ପାଇଁ ହିଁ ଅନସେଫ୍ ଲାଗେ। ଆଉ ଏମିତି ଆଜ୍ ଅ ଓମେନ୍ ହଉ, ଆମେ କେବେ ଚାଲିକି ଯିବୁନି। ସେୟା ମାନେ ରାସ୍ତାରେ ଚାଲିକି ଯିବା କ'ଣ, ଗାଡ଼ିରେ ଚଲେଇକି ଗଲେ ବି ଘରେ ସମସ୍ତେ ଏଇଟା ହଁ, ଏବେର କଥା ନାହିଁ, ଏଇଟା ଆରମ୍ଭଠୁ ସବୁବେଳେ। ଯେତେ ସବୁ ବହୁତ ଇନସିଡେନ୍ସ ହେଉଛି, ତ ସେଥିପାଇଁ prevention is better than the cure ଭାବିପାରିବା, ସେୟା କହିପାରିବା।
Madam, who is more dangerous, a evil man or a bite dog?
ଆପଣ ଯେମିତି କହିଲେ କି କୁକୁରକୁ ବେଶୀ ଡର ଲାଗୁଛି।
ନାଇଁ, ବହୁତ କୁକୁର, ହଁ।
ଆପଣଙ୍କୁ ବେଶୀ କୁକୁରକୁ ଡର ଲାଗୁଛି କି ମଣିଷଙ୍କ ପାଖକୁ ଯିବାକୁ ଡର ଲାଗୁଛି?
Evil man.
ଦି ଜଣ ଉଭୟ।